ପିଇବା ପାଣି ପହଞ୍ଚେଇ ନାହାନ୍ତି। ଆପଣଙ୍କର ଯୋଉ ଏନଡିଆରଏଫ ଟିମ୍ କୁଆଡେ ଗଲେ? ଏନଡିଆରଏଫ ଟିମ୍ ବର୍ତ୍ତମାନ ଗାଁରେ ତ ଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି ଲୋକ। ଲାଇଫ ରିସ୍କ ନେଇକି କେମିତି ଯିବେ ସେମାନେ? ଏନଡିଆରଏଫ ଟିମ୍ ଆପଣ, ଏ ତ ସବୁଠୁ ବଡ ବନ୍ୟା ହେଇଛି, ଏନଡିଆରଏଫ ଟିମ୍ କାହାନ୍ତି? ଅଛନ୍ତି, ବ୍ଲକରେ ବସିଛନ୍ତି ନା କଣ? କଣ କହିଲେ ଆପଣ? ଆପଣଙ୍କୁ କହିବେ, ଆପଣ 5 ଦିନ ହେଲା ମାଇକ୍ ପ୍ରଚାର କଲେଣି। ଏଇଆ କହିଲା ବେଳକୁ ଜିଲ୍ଲା ପ୍ରଶାସନ ହାଉଳି ଖାଉଛନ୍ତି, କହୁଛନ୍ତି ଆମକୁ ଜୋରରେ କହିଲେ କାହିଁକି? ଆଜ୍ଞା ଶୁଣନ୍ତୁ, ରିକ୍ୱାରମେଣ୍ଟ ଆପଣ 5 ଦିନ ହେଲା କଲେଣି ମାଇକ୍ ପ୍ରଚାର, ଏନ୍ଏଚ୍ ବୁଡ଼ିଲାଣି, ଏନ୍ଏଚ୍ ଉପରେ 2 ଫୁଟ 3 ଫୁଟ ପାଣି ହେଲାଣି। ଏବେ ପିଇବା ପାଣି ପହଞ୍ଚେଇ ନାହାନ୍ତି। ଆପଣଙ୍କର ଯୋଉ ଏନଡିଆରଏଫ ଟିମ୍ କୁଆଡେ ଗଲେ? ଏନଡିଆରଏଫ ଟିମ୍ ବର୍ତ୍ତମାନ ଗାଁରେ ତ ଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି ଲୋକ। ଲାଇଫ ରିସ୍କ ନେଇକି କେମିତି ଯିବେ ସେମାନେ? ରୋଷେଇ କରୁଛନ୍ତି, ଏଇ ଯୋଉ ମା ମାନେ ଠିଆ ହେଇଛନ୍ତି, ସେ କହିଲେ ଆମେ ରୋଷେଇ କରିଦେବୁ ସିନା, ଆମେ ନେଇକି ଦବୁ କେମିତି? ଏନଡିଆରଏଫ ଟିମ୍ ଆପଣ, ଏ ତ ସବୁଠୁ ବଡ ବନ୍ୟା ହେଇଛି, ଏନଡିଆରଏଫ ଟିମ୍ କାହାନ୍ତି? ଅଛନ୍ତି, ବ୍ଲକରେ ବସିଛନ୍ତି ନା କଣ? କଣ କହିଲେ ଆପଣ? ଆପଣଙ୍କୁ କହିବେ, ଆପଣ 5 ଦିନ ହେଲା ମାଇକ୍ ପ୍ରଚାର କଲେଣି। ଏଇଆ କହିଲା ବେଳକୁ ଜିଲ୍ଲା ପ୍ରଶାସନ ହାଉଳି ଖାଉଛନ୍ତି, କହୁଛନ୍ତି ଆମକୁ ଜୋରରେ କହିଲେ କାହିଁକି? ଆଜ୍ଞା ଶୁଣନ୍ତୁ, ରିକ୍ୱାରମେଣ୍ଟ ଆପଣ 5 ଦିନ ହେଲା କଲେଣି ମାଇକ୍ ପ୍ରଚାର, ଏନ୍ଏଚ୍ ବୁଡ଼ିଲାଣି, ଏନ୍ଏଚ୍ ଉପରେ 2 ଫୁଟ 3 ଫୁଟ ପାଣି ହେଲାଣି। ବର୍ତ୍ତମାନ ଆପଣଙ୍କର ଧନୀପୁର ପାଖରୁ, ଧନୀପୁର କରାଣ୍ଡିପୁର ପାଖରୁ କଇଁଆ ଏପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ, ଦତ୍ତପୁର ପର୍ଯ୍ୟନ୍ତ କୌଣସି ଗାଁକୁ ତ ଯାଇ ହବନି। କେଇଟା ଟିମ୍ ଅଛି ଆପଣଙ୍କ ପାଖରେ? ଦିଟା ଯାକ ଟିମ୍ ଆପଣ ପଠାନ୍ତୁ। ଆପଣ କଇଁଆ ଗୋଟେ ଟିମ୍ ପଠାନ୍ତୁ, ଆଉ ଗୋଟେ ଟିମ୍ ଖାନନଗର କବାଡି ପାଖକୁ ପଠାନ୍ତୁ। ସେ ତିନିଟା ଯାକ ପଞ୍ଚାୟତକୁ ଇଏ କରିବ, ଅପରେଟ୍।
ମୁଁ କହିଲି କଣ ଆସିଥିଲେ ପଳେଇଲେ, ମୁଁ ବା କାଲି ଫୋନ୍ କରିଥିଲି।
ଏଇ।